ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଆଜି ମୁଁ ସେୟାର କରିବାକୁ ଯାଉଛି ଏବଂ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ ଆର୍ଟ୍ସ, PCM, CBZ, Hindi, Sanskrit, PET ଉଭୟ ପିଲାମାନଙ୍କ ପାଇଁ ଏବଂ ସେକେଣ୍ଡ OST ବର୍ତ୍ତମାନ ପାଇଁ ଯେଉଁ ଆସୁଛି CHT, OAVS, detail ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଭିଡ଼ିଓକୁ ମୁଁ ନିଶ୍ଚିନ୍ତ କହିବି ଆପଣମାନେ କମ୍ପ୍ଲିଟଲି ଦେଖିବେ, ଓକେ, ସ୍କିପ୍ କରିବେ ନାହିଁ, ସବୁକିଛି ଜାଣିପାରିବେ। ଏବଂ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଫାଷ୍ଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, TGT ଯେଉଁମାନେ ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କର ଗୋଟେ ପ୍ରାଇଭେଟ୍ ଲିଙ୍କ୍ ଆସିଥିଲା, ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ଏଠି ଆପଣମାନଙ୍କର ଅପଲୋଡ଼ କରାଯାଉଥିଲା preference of district for position। ତ ଆପଣଙ୍କର ଯେଉଁ ପୋଷ୍ଟିଂ ରହୁଥିଲା ଡିଷ୍ଟ୍ରିକ୍ଟ, ନିଜ ଅନୁସାରେ ଆପଣମାନେ ଡିଷ୍ଟ୍ରିକ୍ଟ ଚୟନ କରିବା ପାଇଁ ଗୋଟେ ଅପଲୋଡ଼ ହେଇଥିଲା, ଗୋଟେ ପ୍ରାଇଭେଟ୍ ଗୋଟେ ଆସିଥିଲା, ଲିଙ୍କ୍ ଆସିଥିଲା, ଯାହା ବର୍ତ୍ତମାନ ଆକ୍ଟିଭ୍ ନାହିଁ। ଓକେ, ତ ମୁଁ ଟାର୍ଗେଟ୍ ରଖୁଛି ନିଶ୍ଚିନ୍ତ ରୂପେ ଆଜି ରାତି ସୁଦ୍ଧା ନିଶ୍ଚିନ୍ତ ଆସିଯିବ। ଓକେ, ଏବଂ ଏହା ରାତି ସୁଦ୍ଧା ନହେଲେ କାଲି ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କ ନିଜ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ମାନେ ପୋଷ୍ଟିଂ ପାଇଁ ଆପଣ ପକାଇ ପାରିବେ। ଆପଣମାନେ ଦେଖନ୍ତୁ, ବହୁତ ପିଲାମାନଙ୍କର କମେଣ୍ଟ, ପାଖାପାଖି 1000 ପିଲାଙ୍କ କମେଣ୍ଟ ଆସିଲା ପରେ ମୁଁ ବାଧ୍ୟ ହେଲି ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ ବାରମ୍ବାର ଭିଡ଼ିଓରେ ଆପଣମାନଙ୍କୁ ଦର୍ଶାଇଛି ଯେ ନିଶ୍ଚିନ୍ତ ରୂପେ ଆପଣଙ୍କର CHTର, ଓକେ, ଆର୍ଟ୍ସ, PCM, CBZ ପିଲାମାନଙ୍କର ଯେଉଁ ରହିଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ, ଆପଣମାନେ ଡିସେମ୍ବର 1ରୁ, ମୁଁ ଟାର୍ଗେଟ୍ ରଖିଥିଲି 3 ତାରିଖ। ଓକେ, ଯଦି ଆପଣମାନଙ୍କର ସାଇକ୍ଲୋନ୍ ହୋଇଯାଏ ତ ନିଶ୍ଚିନ୍ତ ରୂପେ ଏଇଟା ଏକ୍ସଟେଣ୍ଡ ହେଇଯିବ। ଆପଣମାନେ ନିଶ୍ଚିନ୍ତ ରୂପେ ଟାର୍ଗେଟ୍ ରଖନ୍ତୁ ଏଇ ସପ୍ତାହର ଲାଷ୍ଟ, ମାନେ ଆପଣ 10ରୁ 7ରୁ 10 ହେଇଯିବ, ନହେଲେ ଆପଣଙ୍କର କାଲି ରେଜଲ୍ଟ ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଏ ପ୍ରୋସେସ୍ ଡେରି ହେବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ବହୁତ ପିଲାମାନଙ୍କର ଯେଉଁମାନେ ମେରିଟ୍ ଲିଷ୍ଟ ଥିଲେ ମଧ୍ୟ ସେମାନଙ୍କୁ କ୍ୟାନସେଲ୍ କରିଦିଆଯାଇଥିଲା ଏବଂ ଭେରିଫିକେସନ୍ ସେମାନଙ୍କୁ ପୁନଃ ପୁଣି ନିଯୁକ୍ତି କରିବାର ପ୍ରୋସେସ୍ ଚାଲିଛି ଏବଂ ବହୁତ ପିଲାମାନଙ୍କୁ ରିଜେକ୍ଟ କରାଯାଇଛି। ତ ସେଥିପାଇଁ ବର୍ତ୍ତମାନ ସେ କାମ ବର୍ତ୍ତମାନ ପାଇଁ ଅପଲୋଡ଼ ଚାଲିଛି। ତ ନିଶ୍ଚିନ୍ତ ଟାଇମ୍ ଟେକିଂ କାମ। ଓକେ, ତ ଆପଣମାନେ ନିଶ୍ଚିନ୍ତ ରୂପେ ଆପଣମାନେ ଟାର୍ଗେଟ୍ ରଖନ୍ତୁ, 1ରୁ ଆପଣମାନେ 10 ସୁଦ୍ଧା ଆପଣମାନେ ନିଶ୍ଚିନ୍ତ ରୂପେ ପାଇଯିବେ। ଓକେ, ଏବଂ ଆଉ ଗୋଟେ ହେଲା ସେକେଣ୍ଡ CHT। ଦେଖନ୍ତୁ, ସେକେଣ୍ଡ CHT ବର୍ତ୍ତମାନ ପାଇଁ ଆସିବ। ଆପଣମାନେ ନିଶ୍ଚିନ୍ତ ରୂପେ ଆଗେ OSTTକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଆଗେ OSTT qualify କରନ୍ତୁ। ଓକେ, ତ ସେକେଣ୍ଡ CHT ଆପଣମାନେ ଟାର୍ଗେଟ୍ ରଖନ୍ତୁ ଜାନୁଆରୀ। ଓକେ, ଡିସେମ୍ବର ତ ନୁହଁ, ଜାନୁଆରୀ ଟାର୍ଗେଟ୍ ରଖନ୍ତୁ, ଆପଣଙ୍କର CHT ଆସିବ। ତା ସହିତ OAVSରେ ଆସିବ, ରିକ୍ରୁଟମେଣ୍ଟ ଆସିବ, ପ୍ରତ୍ୟେକ କାଟାଗୋରୀ ୱାଇଜ୍ରେ ଆପଣ ଭ୍ୟାକେନ୍ସି ଆସିବ। ତ DSC ତରଫରୁ ତ କିଛି ଅପଡ଼େଟ୍ ନାହିଁ, ତଥାପି ଯାହା ଜଣାପଡ଼ୁଛି ଆପଣମାନେ ନିଶ୍ଚିନ୍ତ ସେକେଣ୍ଡ CHT ଆସିବ। କାହିଁକି ନା ଯେହେତୁ ସେ OSTT ବର୍ତ୍ତମାନ ଏକ୍ଜାମ୍ କରାଯାଉଛି, ତ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବାକୁ ପାଇବେ। ହେଉଛି ଆପଣମାନେ ଦେଖିପାରୁଛନ୍ତି, ଏଇଟା provisional second selection list and cut off mark ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ଏଇଟା ହେଉଛି BHED course ପାଇଁ। ଏଇଟା provisional selection list of cut off mark ଆପଣଙ୍କର BEd course ପାଇଁ ଆପଣମାନଙ୍କର ଆସିସାରିଛି। ଓକେ, ତ ଆପଣମାନେ ଚେକ୍ କରିନେବେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, second selection. Okay, and next update ହେଉଛି Director of Secondary Education Odisha, Bhubaneswar ତରଫରୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ବର୍ତ୍ତମାନ ଚିଠି କରାଯାଇଛି, ଯେଉଁମାନେ ବର୍ତ୍ତମାନ ପାଇଁ ଏବେ ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହୋଇଛି, ଯେଉଁମାନଙ୍କର ପୋଷ୍ଟିଂ ଆସିବ, ଆପଣଙ୍କର ଆସିବାର ଇନିସିଆଲ୍ ଆପ୍ରେଣ୍ଟିସ୍ ପଦବୀରେ ଆପଣମାନେ ପାଇପାରିବେ। ଓକେ, ଏବଂ ଦରମା ମଧ୍ୟ ଆପଣମାନଙ୍କର ଯାହା ମାନେ ଅଧିକ ବୃଦ୍ଧି ହେଇଛି, ଆପଣମାନେ ପାଇପାରିବେ। ତ ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଭଲ ଖବର, ଖୁସି ଖବର। ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି ନବୋଦୟ ବିଦ୍ୟାଳୟ ସମିତି। ଆପଣମାନେ ଦେଖୁଛନ୍ତି ଆଡ଼ମିସନ୍ ନୋଟିଫିକେସନ୍। ଏଇଟା ଆପଣମାନଙ୍କର ଯେଉଁ ପିଲାମାନେ ସିକ୍ସ କ୍ଲାସ୍ ପିଲା ଥିଲେ, ସେମାନଙ୍କର ବର୍ତ୍ତମାନ ପାଇଁ ଆଡ଼ମିସନ୍ର ବର୍ତ୍ତମାନ ପାଇଁ ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, 15 ଡିସେମ୍ବର 2021କୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି। ଆପଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଯୋଗାଯୋଗ କରିପାରିବେ www.navodaya.government.gov.in ଆପଣମାନେ ସମ୍ପର୍କ। ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି ଶୀତ ଅଧିବେଶନ ଆରମ୍ଭରୁ ତାତି। ବର୍ତ୍ତମାନ ଦେଖୁଛନ୍ତି, ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଡ଼ିଲେ ବିରୋଧୀ, ଗେଟ୍ରେ ତାଲା ପକାଇ ଧାରଣା ଦେଲେ କଂଗ୍ରେସ, ବାଚସ୍ପତିକୁ ଫେରାଦ ଦେଲେ ବିଜେପି, କେନ୍ଦ୍ର ଅବହେଳା ନେଇ ବିଜେଡ଼ିର ପଦଯାତ୍ରା। ଦେଖନ୍ତୁ, କେନ୍ଦ୍ର ସବୁ ଭୁଲ କରୁଛି ବୋଲି ବିଜେଡ଼ି କହୁଛନ୍ତି, କିନ୍ତୁ ବିଜେଡ଼ି ମୋଟେ ଭୁଲ କରୁନାହାନ୍ତି। କାହିଁକି ନା ବର୍ତ୍ତମାନ ଟିଚରଙ୍କର ଭ୍ୟାକେନ୍ସି, ଏ ଯେଉଁ ରିକ୍ରୁଟମେଣ୍ଟ ନାହିଁ, ପିଲା ଟିଚରମାନଙ୍କ ସାଲାରୀରେ ଅନ୍ତର ପାନ୍ତର କରୁଛନ୍ତି। ତ ବିଜେଡ଼ି ସବୁ ଭଲ କରୁଛନ୍ତି, ଖାଲି କେନ୍ଦ୍ର ଖରାପ। ଓକେ, 3 ଦିନ ଦେଖନ୍ତୁ, 3 ଦିନରେ କନିଷ୍ଠ ଶିକ୍ଷକଙ୍କ ଧାରଣା, ଦରମା 16,000କୁ ବୃଦ୍ଧି କର ବୋଲିକି ଧାରଣା ଦିଆଯାଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଓକେ, ଏବଂ ସରକାର କି ପିଲାମାନଙ୍କୁ ସାନ୍ତ୍ୱନା ବି ଦେଉନାହାନ୍ତି ଯେ ଆମେ ଆଗକୁ ଦେଖିବୁ, କ'ଣ କରିବୁ, ରିକ୍ରୁଟମେଣ୍ଟ ଆସିବ କି ନାହିଁ। କିନ୍ତୁ ନାହିଁ, ଏଠି ଆପଣମାନେ ଦେଖିପାରୁଛନ୍ତି, 6512 ଟଙ୍କାରେ ବତି ଖଟୁଛନ୍ତି ପିଲା ଟିଚରମାନେ, କନିଷ୍ଠ ଶିକ୍ଷକମାନ, କିନ୍ତୁ ସେମାନଙ୍କୁ ସରକାରଙ୍କର କୌଣସି ଭାବରେ ପ୍ରୋତ୍ସାହନ ନାହିଁ।
ତ ନିଶ୍ଚିନ୍ତ ରୂପେ ସରକାର କୁ ବଢ଼ିବା ଦରକାର, ପିଲାମାନଙ୍କର ଦାବି ପୂରଣ କରିବା ଦରକାର। ଚାକିରିର ସର୍ତ୍ତାବଳୀ ଧାର୍ଯ୍ୟ ପାଇଁ ରୁଜୁ ଜନସ୍ୱାର୍ଥ ମାମଲା ଗ୍ରହଣୀୟ ନୁହେଁ, ଯାହାକୁ ହାଇକୋର୍ଟ ବର୍ତ୍ତମାନ ପାଇଁ ଡିସିସନ୍ ଦେଇସାରିଛି। ଓକେ, ଓଡ଼ିଶାରେ ମାଡ଼ ହେବାର ଆଶଙ୍କା ଯେଉଁ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ପ୍ରସ୍ତୁତ ଅଛି। ଶନିବାର ସକାଳୁ ରାତି ଭିତରେ ଛୁଇଁପାରେ ଉପକୂଳ। ଶୁକ୍ରବାର ମଧ୍ୟରାତ୍ରିରୁ ବଢ଼ିବ ପ୍ରକୋପ। 13 ଜିଲ୍ଲାକୁ ସଜାଗ କଲେ ମୁଖ୍ୟ ଶାସନ ସଚିବ। 32 NDRF team ମୁତୟନ, ଉଦ୍ଧାର ପାଇଁ ସେନାବାହିନୀ ସଜାଗ ରହିଛି। ଦେଖାଯାଉ କ'ଣ ହେଉଛି। ବଢ଼ିଲା ଯୋଜନାର ବ୍ୟୟବରାଦ। ଦେଖନ୍ତୁ, ଅତିରିକ୍ତ ବଜେଟ୍ ବିଲ୍ 2022ର ବର୍ତ୍ତମାନ ଆସିସାରିଛି। କାର୍ଯ୍ୟକ୍ରମ ଖର୍ଚ୍ଚକୁ ଅତିରିକ୍ତ 13,568 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳକୁ ସିଂହଭାଗ, ସ୍ୱାସ୍ଥ୍ୟକୁ ଅଧିକ 2310 କୋଟି, ସ୍କୁଲ ଗଣଶିକ୍ଷାକୁ 1600 କୋଟି। ବିରୋଧୀ ଦଳ ସଦସ୍ୟଙ୍କ ହଟ୍ଟଗୋଳ ମଧ୍ୟରେ ଉପସ୍ଥାପନ। ଖାଲି ଟଙ୍କା ଚାଲିଛି, ବଢ଼ି ଚାଲିଛି, କିନ୍ତୁ ଦେଖିଲା ବେଳକୁ ଶିକ୍ଷା ପାଇଁ କୌଣସି ସରକାରଙ୍କର କିଛି ଖର୍ଚ୍ଚ ନାହିଁ। ଓକେ, ତ ସପ୍ତମ କମିଶନ ବେତନ ନେଇ ସହମତି। ଶିକ୍ଷକ କର୍ମଚାରୀ ସହିତ ମଞ୍ଚ ସହ ସରକାରଙ୍କର ବୈଠକ ହେଉଛି, କିନ୍ତୁ କୌଣସି କାର୍ଯ୍ୟ ନାହିଁ। କାହିଁକିନା ସରକାରଙ୍କୁ ଆମେ କେବେ ବି ବିଶ୍ୱାସ କରିପାରିବା ନାହିଁ। ଯେପର୍ଯ୍ୟନ୍ତ ସରକାର ଆମକୁ ପ୍ରୁଫ୍ ସହିତ କୌଣସି ଭାବରେ କିଛି ନିଷ୍ପତ୍ତି ନ ନେଇଛନ୍ତି, ତ ସେ ପର୍ଯ୍ୟନ୍ତ ଆମେ ଭାବିବା ସରକାରଙ୍କର କୌଣସି କାର୍ଯ୍ୟ ଠିକ୍ ନାହିଁ। ଓକେ, ତ ନିଶ୍ଚିନ୍ତ ରୂପେ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ରୂପେ କହିବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ରହୁଛି, ଧନ୍ୟବାଦ।